ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ହେରାପଞ୍ଚମୀ, ମାନେ ରଥଯାତ୍ରାର ଯିବା 5 ଦିନରେ ହେରାପଞ୍ଚମୀ ପଡ଼େ। ଆଉ ଆମ ପୁରୀରେ କେମିତି ହେରାପଞ୍ଚମୀ ହେଉଛି ଆଉ ଆମ ଘର ତଳେ କେମିତି ପନ୍ଥି ଭୋଗ ମହାଲକ୍ଷ୍ମୀଙ୍କ ପାଇଁକା ହୁଏ ଆଉ କେମିତି ସଜାସଜି ହେଇଛି, ମୁଁ ଆପଣମାନଙ୍କୁ ସବୁ ଦେଖେଇ ଦେଉଛି। ଦେଖିନିଅନ୍ତୁ କେତେ ସୁନ୍ଦର କରି ଆଗ ସବୁ ଚୂନ ପାଣି ଛିଞ୍ଚା ହେଇକି ସବୁ ପରିଷ୍କାର ହେଇଯାଇଛି, ଶୁଦ୍ଧ କରାହେଇଯାଇଛି। ତାପରେ ଖଟ ହେରିକା ପଡ଼ି ଫୁଲ ମାଳ ସଜା ହେଇକିରି କଦଳୀପତ୍ର ଥୁଆ ହେଇଛି। ସବୁ ମହାଲକ୍ଷ୍ମୀଙ୍କ ପାଇଁକା ସବୁ ଓଳିମାନଙ୍କରେ ସବୁ ପନ୍ଥି ଭୋଗ ଥୁଆ ହୁଏ, ମାନେ ସବୁ ପ୍ରକାର ଭୋଗ। ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ହେଉଛି ମଣ୍ଡା ପିଠା। ଆଗ ମଣ୍ଡା ପିଠା ସବୁ ତିଆରି ହେଇଛି। ଏବେ ଦେଖିନିଅନ୍ତୁ, ଭାଇନା ବି ସବୁ ସଜ କରିକି ସବୁ ଧରିକିରି ଆସିଲେଣି। ଆଉ ସବୁ କଦଳୀ ବାହୁଙ୍ଗା ସବୁ ଲାଗିଛି, ଚାନ୍ଦୁଆ ଟଣା ହେଇଛି, ପୁରା ଚୂନ ପାଣିରେ ପୁରା ଶୁଦ୍ଧ ତ ହେଇଯାଇଛି ଚାରିଆଡ଼। ମହାଲକ୍ଷ୍ମୀ ଆସିବେ ଆଜି ବଡ଼ଦାଣ୍ଡକୁ। ସମସ୍ତଙ୍କର ପ୍ରାୟ ଦୋକାନ ଘରମାନଙ୍କରେ ପନ୍ଥି ଖାଆନ୍ତି, ମାନେ ଜଗନ୍ନାଥଙ୍କର ଚକ ଭାଙ୍ଗିବା ପାଇଁକା ଲକ୍ଷ୍ମୀ ରାଗିକି ଆସିଥାନ୍ତି। ସବୁ ଏପଟ ସେପଟ ଲାଇନ୍ ଦୁଇ ପଟରେ ସବୁ ସମସ୍ତଙ୍କର ପନ୍ଥି ପ୍ରାୟ ଲୋକଙ୍କର ହୁଏ। ଆମର ବି ପନ୍ଥି ହେଉଛି। କେମିତି ପନ୍ଥି ସବୁ ହେଉଛି, କେମିତି ମହାଲକ୍ଷ୍ମୀଙ୍କର ପନ୍ଥି ପୂଜା ହେଉଛି ଆଉ ମହାଲକ୍ଷ୍ମୀ କେମିତି ବଡ଼ଦାଣ୍ଡରେ ଯାଉଛନ୍ତି, ସବୁ କେମିତି ସବୁ ଶାଢ଼ୀ ଫୁଲ ମାଳ ସବୁ ଦିଆହେଉଛି, ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖେଇ ଦେଉଛି। ଏବେ ଦେଖିନିଅନ୍ତୁ, ମହାଲକ୍ଷ୍ମୀ ତ ଆସିବାର ସମୟ ହେଇଗଲାଣି, ଶ୍ରୀମନ୍ଦିରରୁ ବାହାରି ପଡ଼ିଲେଣି। ଆମେ ଟିଭିରେ ଦେଖିକି ସବୁ ବାହାରି ପଡ଼ିଲୁଣୁ। ଆମ ନଣନ୍ଦ ତ ଏଠି ଧଳା ଶାଢ଼ୀ, ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ଧଳା ଶାଢ଼ୀ, ନାଲି ଧଡ଼ି ଧଡ଼ି ଅଛି। ଭାଇନା ବି ଅପେକ୍ଷା କରିଛନ୍ତି ଏଠି। ଆମ ନଣନ୍ଦ ବି ଧରିକି ଠିଆ ହେଇଛନ୍ତି। ମହାଲକ୍ଷ୍ମୀଙ୍କୁ ଶାଢ଼ୀ ଦିଆହେବ। ଆମ ଘରେ 3 ଖଣ୍ଡ ଶାଢ଼ୀ ଦିଆହେଉଛି, ସମସ୍ତେ ଦେଉଛନ୍ତି ମହାଲକ୍ଷ୍ମୀଙ୍କ ଉପରେ ପିନ୍ଧି ମାନେ ପକାଇବା ପାଇଁକା। ଆଉ ମହାଲକ୍ଷ୍ମୀ ଗଲାବେଳେ ଏଠି ସବୁ ରୋଡ଼ରେ ସବୁ ଲୋକ ଠିଆ ହେଇକି ଦର୍ଶନ କରୁଛନ୍ତି ବଡ଼ଦାଣ୍ଡରେ। ଏବେ ଦେଖିନିଅନ୍ତୁ, ପନ୍ଥି ଭୋଗ ପାଇଁ ସବୁ ରେଡ଼ି ହେଇଗଲା। ଆଉ ସମସ୍ତେ ତ ଶାଢ଼ୀ ଖଣ୍ଡେ ଖଣ୍ଡେ ଧରିକିରି ସମସ୍ତେ ବୁଲୁଛନ୍ତି। ମହାଲକ୍ଷ୍ମୀ କେତେବେଳେ ଆମ ଦୁଆରକୁ ଆସିବେ ଆଉ ଶାଢ଼ୀ ମହାଲକ୍ଷ୍ମୀଙ୍କ ଉପରେ ତାଙ୍କ ଦେହରେ ପକାଇବେ। ଆଉ ମହାଲକ୍ଷ୍ମୀଙ୍କର ଭୋଗ ତ ସବୁ ବସିଯାଇଛି। ମହାଲକ୍ଷ୍ମୀଙ୍କର ସବୁ ଭୋଗ ବସିଛି, ମାନେ ଚୂଡ଼ା ଘଷା ହେବ, ତାପରେ ମହାଲକ୍ଷ୍ମୀଙ୍କ ପାଖରେ ଖଜା, ମଣ୍ଡା ପିଠା, ଏମିତି ଦହି, ସାକର, କଦଳୀ, କିଏ କେତେ ପ୍ରକାର ସବୁ ଭୋଗ ସବୁ ଆମର ହୁଏ। ଆଉ ଏବେ ଦେଖିନିଅନ୍ତୁ, ଦାଣ୍ଡରେ ତ ସମସ୍ତେ ଅପେକ୍ଷା କରିକି ଠିଆ ହେଇଗଲେଣି ଲାଇନ୍ ଲାଇନ୍ କରି। ଆଉ ଚାରିପଟେ ବି ଲୋକମାନେ ସବୁ ଗଦା ହେଲେଣି, କାରଣ ମହାଲକ୍ଷ୍ମୀ ଆସିବେ ବୋଲି। ଦେଖିନିଅନ୍ତୁ ସାଙ୍ଗମାନେ, ମହାଲକ୍ଷ୍ମୀ ତ ଆସିଗଲେଣି, ଏଇଠି ଆମ ଘର ପାଖାପାଖି ହେଇଗଲେଣି। ସମସ୍ତେ ଦୌଡ଼ା ଦୌଡ଼ି ହେଇକିରି ଏବେ ମହାଲକ୍ଷ୍ମୀଙ୍କ ପାଖକୁ ଯାଉଛନ୍ତି। ମୁଁ ଜୁମ୍ କରିକି ଭିଡ଼ିଓଟା ପକାଇ ଦେଇଛି। ମହାଲକ୍ଷ୍ମୀ ରାଗିକିରି ଆସିଛନ୍ତି, ଜଗନ୍ନାଥଙ୍କ ଚକ ଭାଙ୍ଗିବେ, ଗୁଣ୍ଡିଚା ମନ୍ଦିର ଯିବେ। ଗୁଣ୍ଡିଚା ମନ୍ଦିରରେ କେତେ ପ୍ରକାର ନୀତିକାନ୍ତି ସବୁ ହେବ। ପୁଣି ମନ୍ଦିର ଭିତରେ ପ୍ରବେଶ କରିବେ। ଜଗନ୍ନାଥ ଖାଇ ପିଇକି ବସିଥିବେ, ମହାଲକ୍ଷ୍ମୀ ଆସିବେ, ଟିକିଏ ଚାହିଁ ଦେଇକିରି ଯିବେ। କାହିଁକି ମାନେ କାହିଁକି ଜଗନ୍ନାଥ ଭାଇ ଭଉଣୀକି ଧରିକିରି ଆସିଲେ, ମୋତେ କାହିଁ ନେଲେନି, ଏଥିପାଇଁ ରାଗିକିରି ଆସିବେ। ଦେଖିନିଅନ୍ତୁ, ଆମ ଦୁଆର ପାଖରେ ରାସ୍ତାରେ ରହିଗଲେ। ଏଠି ରହିକିରି ସବୁ ଶାଢ଼ୀ ପଟା ସବୁ ମା ଲକ୍ଷ୍ମୀକି ଯିଏ ଯାହା ଲାଗି କରିବା କଥା ଲାଗି କଲେ। ଫୁଲମାଳ ହେରିକା ସବୁ ଦିଆହେଲା। ଏବେ ଦେଖିନିଅନ୍ତୁ କେମିତି ଫୁଲମାଳ ସବୁ ଦିଆହେଉଛି, ଶାଢ଼ୀ ଦିଆହେଉଛି, ସବୁ ମା ଲକ୍ଷ୍ମୀକି ଲାଗି କରିବେ। ଆଉ ଛତି ତରାସ ସବୁ ଇଏ ହେବ। ଆଉ ପୂଜା ପଣ୍ଡା, ଜଗନ୍ନାଥ ମନ୍ଦିରର ସବୁ ପୂଜା ପଣ୍ଡା ଆସିକିରି ପନ୍ଥି ଭୋଗ କରିବେ। ଶାଢ଼ୀ ପଟା ସମସ୍ତଙ୍କର ଲାଗି ହେଇଗଲା। ଆଉ ଏବେ ଆମର ଦାଣ୍ଡରେ ଆମର ଯେଉଁ ଦୋକାନ ତଳେ ପନ୍ଥି ପୂଜା ହେଉଛି, ଆପଣମାନଙ୍କୁ ଏବେ ଦେଖେଇ ଦେଉଛି କେମିତି ସବୁ ପନ୍ଥି ପୂଜା ହେଉଛି। ମା ଲକ୍ଷ୍ମୀ ଦେଖି ନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି, କେତେ ଲୋକ ଘେରିକିରି ରହିଛନ୍ତି। ସାଙ୍ଗମାନେ, ଆପଣମାନେ ଯଦି ନ ଦେଖିଛନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ପୁରା ସେୟାର କରିଦେଉଛି, ଆପଣମାନେ ଦେଖିନିଅନ୍ତୁ କେମିତି ମହାଲକ୍ଷ୍ମୀ। ମୁଁ ବି ସେଠି ଯାଇକି ଗୋଟେ ଭିଡ଼ିଓଟେ ପକେଇଦେଲି। ଏବେ ଦେଖିନିଅନ୍ତୁ କେତେ ଲୋକ ଗଦା ହେଇଛନ୍ତି, ମାନେ ସମସ୍ତେ ଜାଣିଛନ୍ତି ମହାଲକ୍ଷ୍ମୀ ଆସି। ସବୁବେଳେ ତ ଭୋର କେତେବେଳେ 2ଟା 3ଟା ରାତି ହୁଏ। ଏଥରକ ନିୟମ ଟିକେ କଡ଼ାକଡ଼ି ହେଇଯାଇଛି, ଯେଉଁ 3ଟା ଲୋକ ମରିଗଲେ ଗୁଣ୍ଡିଚା ମନ୍ଦିରରେ, ସେଥିପାଇଁ ଟିକେ ଶୀଘ୍ର ଏଥର ନୀତିକାନ୍ତି ମହାଲକ୍ଷ୍ମୀଙ୍କର ସାରିକିରି ଶୀଘ୍ର ପଳେଇ ଆସିଛନ୍ତି। 12ଟା ରାତିରେ ଆସିକିରି ଆମ ଦୁଆରେ ପହଞ୍ଚିଲେ, ମାନେ ଆମ ଘର ପାଖରେ ପହଞ୍ଚିଲେ। ତେଣୁକରି ପୂଜାପୂଜି ଏବେ ସବୁ ଷ୍ଟାର୍ଟ ହେଇଗଲାଣି। ଏପଟେ ଆମେ ମା ଲକ୍ଷ୍ମୀକି ଦର୍ଶନ କଲା ଭିତରେ ସେପଟେ ପୂଜା ପଣ୍ଡା ସବୁ ପନ୍ଥି ଭୋଗ ହେରିକା ସବୁ ଚାଲିଛି। ମୁଁ ଏବେ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ସବୁ ଆମ ଦୋକାନ ସାମ୍ନାରେ ଏଇଠି ମହାଲକ୍ଷ୍ମୀ ଅଛନ୍ତି। ମୁଁ ଆମ ଦୋକାନଟାକୁ ଦେଖେଇ ଦେଉଛି। ଏବେ ଦେଖି ନିଅନ୍ତୁ, ଗୋଟେ ଫରେନର୍ ଯାଇକି ବି ମହାଲକ୍ଷ୍ମୀଙ୍କୁ ବି ଦର୍ଶନ କରୁଛନ୍ତି। ଆଉ କେତେ ସାରା ଲୋକ ଗଦାଇଛନ୍ତି, ଫଟୋ ଭିଡ଼ିଓ ଚାଲିଛି ସମସ୍ତଙ୍କର, କ୍ୟାମେରା ବାଲା ବି ଆସିଛନ୍ତି, ସବୁ ଚାଲିଛି। ମହାଲକ୍ଷ୍ମୀଙ୍କ ପାଖରେ ସବୁ ଦର୍ଶନ କରିକିରି ଏଇଠି ସବୁ ବାହାରିଲେ। ଆଉ ସାଙ୍ଗମାନେ ଦେଖିନିଅନ୍ତୁ, ମହାଲକ୍ଷ୍ମୀ ତ ଏବେ ଆମ ଘରଠୁ ପୂଜା ପନ୍ଥି ସରିଲା ପରେ ପୁଣି ମାଜଣା ଜାଗା ପରେ ପନ୍ଥି ପୂଜା ହେବ। ମାଜଣା ଜାଗାରେ ପନ୍ଥି ପୂଜା ସରିଲେ ମହାଲକ୍ଷ୍ମୀ ଯିବେ ଗୁଣ୍ଡିଚା ମନ୍ଦିର। ଆଉ ଏବେ ଦେଖିନିଅନ୍ତୁ, ଆମର ତ ମହାଲକ୍ଷ୍ମୀ ଏବେ ଆମ ଦୁଆରୁ ଗଲେ। ମାଜଣା ଜାଗାରେ କେତେ ସୁନ୍ଦର ଲାଇଟ୍ ହେରିକା ଲାଗିଛି, ଦେଖିନିଅନ୍ତୁ ସାଙ୍ଗମାନେ, ଲିଚୁ ମାଳ ସବୁ ଲାଗିଛି। ମାଜଣା ଜାଗାରେ ମହାଲକ୍ଷ୍ମୀ ରହିବେ, ସେଠି ଭୋଗ ଖାଇବେ। ଆଉ ସେଠି ଭୋଗ ଖାଇସାରିଲା ପରେ ପୁଣି ଆଉ କେଉଁଠି ସବୁ ଦାଣ୍ଡରେ କେଉଁଠି ଭୋଗ ପନ୍ଥି ଥିବ, ସେଠି ଖାଇକିରି ଲାଷ୍ଟକୁ ଯିବେ ଗୁଣ୍ଡିଚା ଘର। ଗୁଣ୍ଡିଚା ଘର ଗଲେ ପୂଜା ପଣା କର, ତାଙ୍କର ସବୁ ନୀତିକାନ୍ତି ହେବ। ଆଉ ସାଙ୍ଗମାନେ, ମା ଲକ୍ଷ୍ମୀ ତ ପଳେଇଲେ। ଏବେ ଦେଖିନିଅନ୍ତୁ, ଆମର ସବୁ ପୂଜାପୂଜି ସରିଗଲା। ସବୁ କଦଳୀ କ୍ଷୀର ପଣା ହେଇଛି, ଦହି ସାକର କଦଳୀ ହେଇଛି, ପଇଡ଼ ବସିଛି, ଆଉ ସବୁ ଖଜା, ଚୁଡ଼ା ଘଷା, ତାପରେ ଆଉ ସବୁ ଦହି ସାକର କଦଳୀ, ଏମିତି ମୋହନ ଭୋଗ, ଏମିତି ସବୁ ପ୍ରକାର କେତେ ପ୍ରକାର ଭୋଗରାଗ ହେଇଛି, ମଣ୍ଡା ପିଠା, ଏମିତି ସବୁ ଭୋଗରାଗ କରିକିରି ପୂଜା ପଣ୍ଡା ଗଲେ। ଆଉ ଏବେ ସବୁ ଆଳତି ଦିଆ ନିଆ କରିକି ସମସ୍ତେ କଲେ। ମୁଁ ତ ଯାଇଥିଲି ତଳକୁ, ଗୋଟେ ମା ଲକ୍ଷ୍ମୀଙ୍କର ଯେଉଁ ପନ୍ଥି ହେଇଥିଲା, ଗୋଟେ ସରା ଓଳିଟେ ଧରିକି ଆଇଲି। ସେଥିରେ ସବୁ ପ୍ରକାର ଜିନିଷ ଅଛି, ଭୋଗ, ମୋହନ ଭୋଗ, ତାପରେ ଖଜା, ଚୁଡ଼ା ଘଷା, ଏମିତି ସବୁ ଧରିକିରି ମୁଁ ଆସିଲି ସାଙ୍ଗମାନେ। ଆଉ ଆପଣମାନେ କେବେ ଦେଖିନଥିବେ ତ ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓଟା ଆଜି ସେୟାର କରିଦେଲି। ଏବେ ଦେଖିନିଅନ୍ତୁ ମଣ୍ଡା ପିଠା, ମହାଲକ୍ଷ୍ମୀଙ୍କର ଅତି ପ୍ରିୟ ମଣ୍ଡା ପିଠା। ଆଉ ବୋଉ ତ ବସିଛନ୍ତି, ମୁଁ ତାଙ୍କ ପାଇଁ ଗୋଟେ ସରା ପିଠାଟେ ନେଇ ଆଇଲି। ଏବେ ଦେଖିନିଅନ୍ତୁ, ମୁଁ ଉପରକୁ ଆସିଲି ହେରି। ମୁଁ ଉପର ବାଲକୋନିରେ ବସିକିରି ମାଜଣା ଜାଗା ପାଖରେ ନୀତିକାନ୍ତି ହେଉଥିଲା। ତାପରେ ପୂଜାପୂଜି ତାଙ୍କର ପନ୍ଥି ପୂଜା ସରିଲେ, ଏବେ ମା ଲକ୍ଷ୍ମୀ ଗଲେ ଗୁଣ୍ଡିଚା ଘର। ଗୁଣ୍ଡିଚା ଘର ଗଲା ପରେ ଏବେ ଯିବା, ଆମର ଭୋଗ ସବୁ କ'ଣ ଆସିଛି ଦେଖିଦେବା। ଦେଖିନିଅନ୍ତୁ, ଘଣ୍ଟ ଘଣ୍ଟା ଆଉ ଛତ୍ରୀ ତରାସ ସବୁ ଆସିଛନ୍ତି, ଦଉଡ଼ି। ଆଉ ସାଙ୍ଗମାନେ, ସବୁ ପୂଜା ପଣ୍ଡା ଆସିବେ, ଭୋଗ କରିବେ। ସବୁ ଛତ୍ରୀ ତରାସ ସବୁ ଆସିକି ମାନେ ତାଙ୍କ ସାଙ୍ଗରେ ଆସିକି ସବୁ ଠିଆ ହେଇଥିବେ। ସବୁ ପୂଜାପୂଜି ସରିଲେ ଯାଇକି ଗଲେ ଏଠି ମାଜଣା ଜାଗା ପାଖରୁ। ଏବେ ଦେଖିନିଅନ୍ତୁ ସାଙ୍ଗମାନେ, କେମିତି କେତେ ଲୋକ ପଛେ ପଛେ ଯାଉଛନ୍ତି। ଗୁଣ୍ଡିଚା ମନ୍ଦିର ଗଲେ ପଛେ ପଛେ ଗୁଣ୍ଡିଚା ଘରେ କେତେ ନୀତିକାନ୍ତି ଅଛି ମହାଲକ୍ଷ୍ମୀଙ୍କର, ଆପଣମାନେ ଦେଖିବେ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।